ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଆମର ଅନୁଗୁଳର ଯେଉଁ ଏଇ ଜ୍ଞାନ ଗଙ୍ଗାର ଦୋକାନଟି ଅଛି, ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପାଙ୍କ କର କମଳରେ ପ୍ରତିଷ୍ଠିତ ଏଇ ଦୋକାନଟି। ଆଜି ଆମର ଜଣେ ଗ୍ରାହକ ଏଠି ଅଛନ୍ତି ଆଜ୍ଞା। ଡାଇବେଟିସ୍ ଆପଣମାନେ ଜାଣିଥିବେ, ମଧୁମେହ ରୋଗ ଯେଉଁଟା ଓଡ଼ିଆରେ କହୁଛେ। ଡାଇବେଟିସ୍ ରୋଗଟା ସମସ୍ତଙ୍କୁ ବର୍ତ୍ତମାନ ଯେମିତି ଗ୍ରାସ କରିଚାଲିଛି। ଆଉ ସେ ଡାଇବେଟିସ୍ ପାଇଁ ସମସ୍ତେ ଇନ୍ସୁଲିନ୍ ନେଉଛନ୍ତି। ଟାଇପ୍ 1, ଟାଇପ୍ 2 ହେଉଛି। ଡାଇବେଟିସ୍ଟା ଦୁଇ ଭାଗରେ ବିଭକ୍ତ। ଟାଇପ୍ 1 ଯେଉଁମାନଙ୍କ ଅଛି, ସେ ତ ପୁରା ଜୀବନ ପର୍ଯ୍ୟନ୍ତ ଇନ୍ସୁଲିନ୍ ନେଉଛନ୍ତି। ଟାଇପ୍ 2 ଯେଉଁମାନେ, ସେମାନେ ଯେଉଁ ଏଲୋପାଥିକ୍ ଔଷଧ ୟୁଜ୍ କରୁଛନ୍ତି। ଏଲୋପାଥିକଟା ଖାଇଲା ମାନେ ଆଜ୍ଞା ସାଇଡ଼୍ ଇଫେକ୍ଟ କିଡ଼ନୀ ପାଇଁ, ଲିଭର ପାଇଁ। ତେଣୁ ସାର୍କୁ ମୁଁ ଏଠି ପ୍ରତିକାର ଦେବି। ସାର୍ ବି ମଧ୍ୟ ତାଙ୍କ ଡାଇବେଟିସ୍ ଅଛି, ସେ କିନ୍ତୁ ଆମର ଏଇ ଯେଉଁ ମଧୁ
ମଧୁରକ୍ଷା।
ମଧୁରକ୍ଷକ ଯେଉଁ ଟାବଲେଟ୍ ଖାଉଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ସାର୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାର୍, ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଥିଲେ ସାର୍?
ମୁଁ ପ୍ରଦୀପ କୁମାର ଦାସ, ମୁଁ ପୁରୁଣାଗଡ଼ ବଣିଆ।
ଆଚ୍ଛା, ପୁରୁଣାଗଡ଼ ଯେଉଁ ରଥଯାତ୍ରା ହୁଏ ଆଜ୍ଞା, ପୁରୁଣାଗଡ଼। ଆଚ୍ଛା।
ମୁଁ ଜଣେ ଏକ୍ସ ଆର୍ମି।
ଏକ୍ସ ଆର୍ମି ଆପଣ ବି? ଆଚ୍ଛା, ମୁଁ ବି ଜଣେ ଅବସରପ୍ରାପ୍ତ ସୈନିକ ଆଜ୍ଞା, ବିଏସ୍ଏଫ୍ ଯବାନ। ଆଚ୍ଛା ସାର୍, ଆପଣ ଏଇ ଯେଉଁ ୟୁଜ୍ କରୁଛନ୍ତି, ଆପଣଙ୍କୁ ଡାଇବେଟିସ୍ କେତେ ବର୍ଷ ହେଲା?
ମୋର ହେଇଗଲାଣି 5 ବର୍ଷ।
କିଛି ଆପଣ
ଏଇଟା ସକାଳେ?
ନାଇଁ, ମୁଁ କୌଣସି ଡକ୍ଟର ମେଡ଼ିସିନ ଏପର୍ଯ୍ୟନ୍ତ ୟୁଜ୍ କରିନି।
ଆଚ୍ଛା, ସାର୍, ଫାଷ୍ଟିଂ କେତେ?
ଫାଷ୍ଟିଂ ମୋର 100।
ଆଚ୍ଛା, ଖାଇସାରିଲା ପରେ?
ଖାଇସାରିଲା ପରେ ମୁଁ କେବେ ୟୁଜ୍ ଆଉ ମାପୁନି।
କରିନାହାନ୍ତି? ଆଚ୍ଛା।
ଏଇଟା ତ 200 ଦେଇଦେବେ ଏଇଟା।
ଆଉ ସାର୍, ଆପଣ ୟୁଜ୍ କେତେ କ'ଣ କେତେବେଳେ ଖାଉଛନ୍ତି?
ମୁଁ ସକାଳେ ଖାଲି ପେଟରେ 2ଟା ଉଷୁମ ପାଣିରେ, ଆଉ ସନ୍ଧ୍ୟାକୁ ଖାଇବା ପୂର୍ବରୁ ଘଣ୍ଟା 2 ଘଣ୍ଟା ପୂର୍ବରୁ 2ଟା ଆଜ୍ଞା।
ଏଇ ଚାରିଟି ମେଡ଼ିସିନ।
ଚାରୋଟି।
ଦେଖନ୍ତୁ, ଆପଣମାନେ ସାର୍ଙ୍କ ମୁହଁରୁ ଶୁଣୁଥିବେ, ଚାରିଟି ଟାବଲେଟ୍ ଖାଉଛନ୍ତି, ପୁରା ସୁସ୍ଥ ଅଛନ୍ତି, ଫିଟ୍ ଅଛନ୍ତି। ଆଉ ସାର୍ ଜଣେ ମାନେ ଅବସରପ୍ରାପ୍ତ ସୈନିକ, ଇଣ୍ଡିଆନ୍ ଆର୍ମି। ତେଣୁ ସାର୍ଙ୍କ ଶରୀର ବହୁତ ବଢ଼ିଆ ଅଛି। ଦେଶ ପାଇଁ ମଧ୍ୟ ସେ ରକ୍ଷା କରି ଆସିଛନ୍ତି। ତେଣୁ ସାର୍ଙ୍କୁ ମୁଁ ଆଶା କରୁଛି ଆମର ଭିଡ଼ିଓଟି କେମିତି ଲାଗିଲା, ଆଉ ସମସ୍ତଙ୍କ ଆଶୀର୍ବାଦ ସାର୍ ମାନେ ତାଙ୍କ ଯେଉଁ ଡାଇବେଟିସ୍ ହେଇଛି, ତାଙ୍କ ସେ ତ ସୁସ୍ଥ ଅଛନ୍ତି ନିହାତି। ଆଉ ମୁଁ ଆଶା କରୁଛି ସାର୍ ଯେମିତି ଏଇ ଜିନିଷଟି ୟୁଜ୍ କରୁଛନ୍ତି, ମଧୁ ରକ୍ଷା, ଆପଣମାନେ ଏଇ ମଧ୍ୟ ଜ୍ଞାନଗଙ୍ଗା ଦୋକାନ ଆସି ନେଇଯାଆନ୍ତୁ। ଆଉ ଏଇଠି ଜଣେ ସାର୍ ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଆଜ୍ଞା, ଆପଣ କୋଉଠି ଆସିଥିଲେ?
ଆମର ମେରାମଣ୍ଡଳୀ, ନିମବାଳି, ଢେଙ୍କାନାଳ ଜିଲ୍ଲା।
ଆଚ୍ଛା, ନିମ୍ବବାଳି, ଢେଙ୍କାନାଳ ଆସିଛନ୍ତି। ଆପଣମାନେ ତ ପ୍ରଥମେ ଆମର ଅବସରପ୍ରାପ୍ତ ସୈନିକ ସାର୍ଙ୍କର ପ୍ରତିଜ୍ଞା ନେଲେ। ଏବେ ଆମର ନିମ୍ବବାଳି ଢେଙ୍କାନାଳ ଯେଉଁ ଆସିଛନ୍ତି ତାଙ୍କ ଆପଣ ଜୟ ଜଗନ୍ନାଥ ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମାନସ କୁମାର ସାମଲ।
ଆଚ୍ଛା, ନିମ୍ବବାଳି ଆସିଛନ୍ତି। ତ ଆପଣ ଆଜ୍ଞା ଏଇ ଯେଉଁ ଜ୍ଞାନଗଙ୍ଗା ଦୋକାନରୁ ଏ ଜିନିଷ କେତେ ବର୍ଷ ହେଲା ନେଉଛନ୍ତି?
ମୁଁ 2 ବର୍ଷ 2.5 ବର୍ଷ ପାଖାପାଖି।
ଘର ପରିବାର ସମସ୍ତେ ଖୁସି ଅଛନ୍ତି? ବଢ଼ିଆ ଲାଗୁଛି ଆଜ୍ଞା। ଆପଣ ୟୁଜ୍ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋତେ ୟୁଜ୍ ଲାଗୁଛି, ଫ୍ରେଶ୍ ଲାଗୁଛି। ମୁଁ ମ୍ୟାକ୍ସିମମ୍
ମାନେ ଆଗରୁ ଯେଉଁ ୟୁଜ୍ କରୁଥିଲେ ଏଇ ଯେଉଁ
ଏଗୁଡ଼ା ତ ନୂଆ ନେଉଛି, ଆଗରୁ ଯାହା ବି।
ଦେଖନ୍ତୁ ଆପଣମାନେ, ଚମନପ୍ରାସ ଯେଉଁଟା ବହୁତ ବଢ଼ିଆ ଆଜ୍ଞା। ଚମନପ୍ରାସଟା ଥଣ୍ଡା, ଖାସ, କଫ ପାଇଁ ଚମନପ୍ରାସ ଆମେ ସକାଳୁ ଛୁଆ ଦିନେ ଆମେ ଖାଇଛୁ। ଚମନପ୍ରାସଟା ବହୁତ ବଢ଼ିଆ। ଆଉ ସାର୍ ମଧ୍ୟ ସେଠି ଦେଖ ତ ମାନେ
ଏଟା ବାପାଙ୍କ ପାଇଁ ନେଉଛି ଅଏଲଟା।
ଅଏଲଟା ଯେଉଁ ମାଲିସ ତେଲ, ଯେଉଁମାନେ ଗୋଡ଼ ଘୋଳା ବିନ୍ଧା, ବାତ ପୀଡ଼ା ହେଲେ ସେଇ ଜିନିଷ ବହୁତ ଜିନିଷ ନେଉଛନ୍ତି। ମୁଁ ଆଶା କରୁଛି କି ଆପଣମାନେ ଏଇ ଆମର ଅନୁଗୁଳର ଏଇଟା ଗୋଟେ ବଜାର ଆଜ୍ଞା, କେଉଁ ବଜାରଟା ଆଜ୍ଞା?
ଲକ୍ଷ୍ମୀ ବଜାର।
ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ଆପଣ ଏଇ ଡାହାଣ ପାର୍ଶ୍ୱରେ ଏଇ ଜ୍ଞାନଗଙ୍ଗା ଦୋକାନଟି ଅଛି। ତେଣୁ ଆପଣମାନେ ଆସନ୍ତୁ ଆଉ ଜିନିଷ ନେଇଯାଆନ୍ତୁ। ଆୟୁର୍ବେଦିକ, ନୋ ସାଇଡ଼୍ ଇଫେକ୍ଟ, ବହୁତ ବଢ଼ିଆ ଜିନିଷ। ମୁଁ ଆଶା କରୁଛି ଆପଣମାନେ ଆମର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।